ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ମୋ ସହିତ ଆମ ଦଳର ମୁଖପାତ୍ର ଶ୍ରୀମତୀ ଜୟଶ୍ରୀ ପାତ୍ର, ଶ୍ରୀମତୀ ରୂପାଦୀପ୍ତା ମହାପାତ୍ର ଏବଂ ଆମର ମହିଳା କଂଗ୍ରେସର ଗଣମାଧ୍ୟମ ସଂଯୋଜିକା ଶ୍ରୀମତୀ ଜୟସ୍ମିତା ମହାନ୍ତି ଉପସ୍ଥିତ ଅଛନ୍ତି। ଆପଣମାନେ ମୁଢ଼ି ଖିଆରୁ ନିଶ୍ଚୟ ଆସିବେଣି, ଫେରିକି ଆସିବେଣି ବୋଲି ଭାବୁଛି। ମୁଢ଼ି ଖିଆରୁ ଫେରି ଆସିବେଣି ବୋଲି ଭାବୁଛି। 3 ଦିନ ତଳେ ପୁରୀ ଜିଲ୍ଲା କଣାସର ଗୋଲା ଛକରେ ଯେଉଁ ଅଭାବନୀୟ ଘଟଣା ଘଟିଲା, ଯେଉଁ ହୃଦୟ ବିଦାରକ ଘଟଣା ଘଟିଲା, ଯେଉଁ ଦର୍ଦନାକ ଘଟଣା ଘଟିଲା, ସେ ସମ୍ପର୍କରେ 2 ଦିନ ତଳେ ଆମ ଦଳର ମୁଖପାତ୍ର ଜୟଶ୍ରୀ ପାତ୍ର ଏ ବିଷୟରେ ତମାମ ଆପଣଙ୍କୁ ଜଣେଇଛନ୍ତି ଯେ କେଉଁଭଳି ଭାବରେ ଦିନ ଦ୍ୱିପହରେ ଜଣେ ଯୁବକକୁ ଗୋଡ଼େଇ ଗୋଡ଼େଇ ପନିକିରେ ହଣାଗଲା, ତାଙ୍କ ଉପରେ ସ୍କୁଟି ଚଢ଼େଇ ମାରିଦେବା ପାଇଁ ଚେଷ୍ଟା କରାଗଲା ଏବଂ ପରେ ବୁଲେଟ୍ ଚଢ଼େଇ ମାରିଦେବା ପାଇଁ ଚେଷ୍ଟା କରାଗଲା। ତା ସାରା ଓଡ଼ିଶା ଦେଖିଲା। କଥା ହେଉଛି ଯେ ରାଜ୍ୟରେ ଆଇନର ଶାସନ ଆଉ ଚାଲୁନାହିଁ, କାରଣ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ଶାସନ ଚାଲିଛି। ଭାରତୀୟ ଜନତା ପାର୍ଟି ଯେଉଁଠି, ବିନାଶ ଓ ବିପର୍ଯ୍ୟୟ ମଧ୍ୟ ସେଇଠି। ଇଏ ଘଟଣା ସମ୍ପର୍କରେ ଯେହେତୁ ଅଲରେଡ଼ି କହିସାରିଛନ୍ତି, ମୁଁ ଏଇ ଯେଉଁ ମାରିଦେବା ପାଇଁ ଚକ୍ରାନ୍ତ କରାଗଲା, ଦିନ ଦ୍ୱିପହରେ ସର୍ବସମ୍ମୁଖରେ ଦିବାଲୋକରେ ହାଣିକି ଗାଡ଼ି ଚଢ଼େଇକିରି ମାରିଦେବା ପାଇଁ ଯେଉଁ ଯୋଜନା କରାଗଲା, ଏ ଯୋଜନା, ଏ ଷଡ଼ଯନ୍ତ୍ର ପଛରେ ଯେଉଁ ବିରାଟ କାହାଣୀ ରହିଛି, ବିରାଟ ସ୍କାମ୍ ରହିଛି, ସେ ସ୍କାମ୍ ବାବଦରେ ମୁଁ ଆପଣଙ୍କୁ କହିବି। 3 ମାସ ତଳେ ଦୋକନ୍ଦା ମେଳଣ ପଡ଼ିଆରେ ଗୋଟେ ସଭା କରାଗଲା। ମିଛରେ କୁହାଗଲା ଯେ ମୁଖ୍ୟମନ୍ତ୍ରୀ ଆସିବେ ଏ ସଭାକୁ। ସଭାର ଉଦ୍ଦେଶ୍ୟ ଥିଲା ଯେ ନଦୀ ବାଲି ଖୋଳାଯିବ। ପୂର୍ବ ସରକାର ସମୟରେ ଯେତେବେଳେ ନଦୀ ପୋତି ହେଇଯାଉଛି, ତାକୁ ଖନନ କରିବା ପାଇଁ ପୂର୍ବ ସରକାର ସମୟରେ 270 କୋଟି ଟଙ୍କାର ବଜେଟ୍ ପ୍ରାବଧାନ ରହିଥିଲା ଯେ ନଦୀ ଖନନ କରାଯିବ। ଇଏ ତାର ଭିତ୍ତିଭୂମି ମଧ୍ୟ, ତାର ଇନାଗୁରେସନ୍ ମଧ୍ୟ କରିଦେଲେ ଏବଂ ସେ ସଭାରେ ସମ୍ବିତ ପାତ୍ର, ଓମ୍ ପ୍ରକାଶ ମିଶ୍ର, ଆଶ୍ରିତ ପଟ୍ଟନାୟକ ଏବଂ ଉପାସନା ମହାପାତ୍ର ଥିଲେ। ଇଏ ହେଉଛି ସେଇ ଯେଉଁ ନଦୀ ଖନନକୁ ନେଇକରି ଏମାନେ ଇନାଗୁରେସନ୍ କରିଥିଲେ ନଦୀ ଖନନ ପାଇଁ। ଇଏ ହେଉଛି ତାର ଫଳକ, ଆପଣମାନଙ୍କ ସମସ୍ତଙ୍କ ପାଖକୁ ପଠାଇ ଦିଆଯିବ। କଥା ହେଉଛି, ନଦୀ ଖୋଳା ହେଲା, ନଦୀ ଖୋଳା ହେଲେ ବାଲି ଯିବ କୁଆଡ଼େ? ତ ବାଲିକୁ ଉଠେଇବା ପାଇଁ ନା ତହସିଲଦାରଙ୍କ ତରଫରୁ ଟେଣ୍ଡର ଡକାଗଲା, ନା ସରକାର ଟେଣ୍ଡର କଲେ, ନା ଆ ଉପରେ ତହସିଲଦାର କିଛି କହିଲେ, ନା ସବ୍ କଲେକ୍ଟର କିଛି କହିଲେ। ଇଏ ଚାରିଜଣ ମିଶିକି ଗୋଟେ ସିଣ୍ଡିକେଟ୍ କଲେ ଯେ ବାଲି କେମିତି ଏଠୁ ଚୋରାଯିବ ଆଉ ବାଲି ବିକିକି ଏମାନେ ମୁନାଫା କମେଇବେ। ଯେତେବେଳେ କୌଣସି ତତ୍ପରତା ଦେଖାଗଲା ନାହିଁ, ଅକ୍ସନ୍ ହେଲା ନାହିଁ, ଟେଣ୍ଡର ହେଲା ନାହିଁ, ସେଠି ପ୍ରତିପତ୍ତି ବିସ୍ତାର କରିଥିବା ଆପଣଙ୍କର ବିଧାୟକ ଓମ୍ ପ୍ରକାଶ ମିଶ୍ର, ଭାରତୀୟ ଜନତା ପାର୍ଟି ଏବଂ ତାଙ୍କ କମ୍ପାନୀ ଯେଉଁମାନେ ସେଠି ଇନଭଲ୍ଭ ଥିଲେ, ସମ୍ବିତ ପାତ୍ର ସମେତ, ଇଏ ସମସ୍ତେ ମିଶିକି ବାଲି ଚୋରି କରିବା ପାଇଁ ଗୋଟେ ମାଫିଆକୁ ଠିକ୍ କଲେ, ଯିଏ ଜେଲ୍ ଫେରନ୍ତା, ଯିଏ ଜେଲରେ ସଜା କାଟି ସାରିଛି, ତାକୁ ଏମାନେ ହାୟର କଲେ ଏବଂ ତାକୁ ପୁରା ଛାଡ଼ିଦେଲେ। ବାଲି କେମିତି ସେଠି ଉଠାଯିବ ଏବଂ ତାର ମୁନାଫା ଇଏ କମେଇବେ। ମାଫିଆ ରାଜକୁ ବଢ଼େଇବା ପାଇଁ, ମାଫିଆ ରାଜକୁ ପ୍ରୋତ୍ସାହନ ଦେବା ପାଇଁ ଇଏ ଗୋଟେ ରୀତିମତ ଷଡ଼ଯନ୍ତ୍ର ରଚନା କରାଗଲା, ଯୋଜନା ରଚାଗଲା ଏବଂ ହାପି ନାମକ ଯୁବକକୁ କୁହାଗଲା ବାଲି ବେଆଇନ ଭାବରେ ଉଠାଇବା ପାଇଁ, ବାଲି ଚାଲାଣ କରିବା ପାଇଁ। ଯେତେବେଳେ ମନ ଇଚ୍ଛା ହାପି ବାଲି ଉଠେଇଲା, ଯାହାକୁ ଆକ୍ରମଣ କରାଯାଇଛି ମୃତ୍ୟୁଞ୍ଜୟ ବୋଲି ଯେଉଁ ପିଲାଟି, ସେ ମଧ୍ୟ ଦେଖିଲା କୌଣସି ସରକାରର ବ୍ୟବସ୍ଥା ନାହିଁ, ଯିଏ ନାହିଁ ସେ ବାଲି ଉଠାଉଛି, ସିଏ ମଧ୍ୟ ଉଠାଇବାକୁ ଲାଗିଗଲା। ଏଇ କଥାକୁ ନେଇକରି ତାଙ୍କ ଭିତରେ ଟସଲ ହେଇଛି, ଏକଥା ସ୍ପଷ୍ଟ। ଏବଂ ଯେହେତୁ ହାପି ମୁଣ୍ଡ ଉପରେ ଏବଂ ତାର ସହଯୋଗୀ ବଣ୍ଟି ମୁଣ୍ଡ ଉପରେ ଭାରତୀୟ ଜନତା ପାର୍ଟିର ବିଧାୟକ, ଦୁଇ ଜଣ ବିଧାୟକ, ତିନି ଜଣ ବିଧାୟକ ଏବଂ ଜଣେ ସାଂସଦଙ୍କ ହାତ ରହିଲା, ଇଏ ମନ ଇଚ୍ଛା ନିର୍ଭୟ ଭାବରେ ଖୁଲ୍ଲା ଖୁଲ୍ଲା ବାଲି ଚୋରିଲେ। ସମ୍ପୂର୍ଣ୍ଣ ମୁନାଫା ମାନେ ଲୁଟିବା ପାଇଁ ପୁରା ଯୋଜନା କରାଗଲା। ଏଠି କଥା ଉଠୁଛି, ଯେତେବେଳେ ସେଇ ପ୍ରସଙ୍ଗକୁ ନେଇକରି ତାକୁ ମାରିଦେବା ପାଇଁ, ଜୀବନରୁ ମାରିଦେବା ପାଇଁ ଯୋଜନା କରାଗଲା, ତାପରେ ପରେ ବିଧାୟକ ଓମ୍ ପ୍ରକାଶ ଆସିକି ଆପଣମାନଙ୍କ ସାମ୍ନାରେ ଯେଉଁ ଷ୍ଟେଟମେଣ୍ଟ ରଖିଲେ, ତା ଆହୁରି ଚିନ୍ତାଜନକ ବିଷୟ। ଓମ୍ ପ୍ରକାଶ ବାବୁ ଷ୍ଟେଟମେଣ୍ଟ ଦେଲେ ଯେ ସେମାନେ ହେଉଛନ୍ତି ଯିଏ ଯାହାକୁ ଆକ୍ରମଣ କରାଯାଇଛି, ସେ ମଧ୍ୟ ମର୍ଡ଼ର କେସ୍ରେ ସାମିଲ ଅଛି ଏବଂ ଯିଏ ଆକ୍ରମଣକାରୀ ସିଏ ମଧ୍ୟ କ୍ରିମିନାଲ। ଯଦି ଜାଣିଥିଲେ ଓମ୍ ପ୍ରକାଶ ବାବୁ ସେ ଗୋଟେ କ୍ରିମିନାଲ ବୋଲି, ଜେଲ୍ ସଜା କାଟିଛି ବୋଲି, ତାହେଲେ ସିଏ କେମିତି ଓମ୍ ପ୍ରକାଶ ବାବୁ ବିଧାୟକର କେମିତି ସହଯୋଗୀ ହେଲେ? ଆପଣମାନଙ୍କୁ ସେ ଫଟୋ ମଧ୍ୟ ଆପଣମାନଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଇ ଦିଆଯିବ। ତମାମ ପ୍ରୋଗ୍ରାମ ଯେତେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ଯେତେ ରାଜନୈତିକ କାର୍ଯ୍ୟକ୍ରମ ହେଇଛି, ଇଏ ବାଲି ମାଫିଆଙ୍କ ପଇସାରେ ହେଇଛି। ଏଇ ଯେଉଁ ହାପି ଆଉ ତାର ସହଯୋଗୀ ବଣ୍ଟି, ଯେ ଦ୍ୱିତୀୟ ଆକ୍ୟୁଜ୍ଡ ଅଛି, ପ୍ରାଇମ୍ ଆକ୍ୟୁଜ୍ଡ ହେଉଛି ହାପି ଆଉ ଦ୍ୱିତୀୟ ହେଉଛି ବଣ୍ଟି। ଇଏ ଉଭୟ ହେଉଛନ୍ତି ଓମ୍ ପ୍ରକାଶ ମିଶ୍ରଙ୍କର ଡାହାଣ ହାତ ଆଉ ବାଁ ହାତ। ଇଏ ତମାମ ପ୍ରୋଗ୍ରାମରେ ତାଙ୍କର ଫଟୋ ରହିଛି। ନିଜେ ବିଧାୟକ କହୁଛନ୍ତି ଆପଣମାନଙ୍କୁ ଡାକିକି ଯିଏ ହେଉଛି କ୍ରିମିନାଲ ଏବଂ ଏ କ୍ରିମିନାଲ ବ୍ୟାକଗ୍ରାଉଣ୍ଡରୁ ଆସିଛି ଏବଂ ସଜା କାଟିଛି। ଯଦି ବିଧାୟକ ଜାଣିଥିଲେ ଏ କ୍ରିମିନାଲ, ସଜା କାଟିଛି, ତାହେଲେ ୟାଙ୍କ ସହିତ ବିଧାୟକ ମହୋଦୟଙ୍କର କି ପ୍ରକାରର ସମ୍ପର୍କ ଇଏ ଦର୍ଶାଉଛି। ଦ୍ୱିତୀୟ କଥା ହେଲା ଯେ ଦ୍ୱିତୀୟ ଆକ୍ୟୁଜ୍ ଅଛନ୍ତି ବଣ୍ଟି, ତାଙ୍କ ସହିତ ମଧ୍ୟ ଇଏ ଭିଜିବଲ୍ ହେଉନି ଠିକ୍ ଭାବରେ, ମୁଁ ଆପଣମାନଙ୍କ ପାଖକୁ ସମସ୍ତଙ୍କ ପାଖକୁ ପଠାଇଦେବି ଯେ ଇଏ ମଧ୍ୟ ଭାରତୀୟ ଜନତା ପାର୍ଟିର ସଦସ୍ୟ। ଏକ ମିଶ୍ରଣ ପର୍ବର ଆୟୋଜନ କରିଥିବା ବ୍ୟକ୍ତି ହେଉଛନ୍ତି ଦ୍ୱିତୀୟ ଆକ୍ୟୁଜ୍ଡ, ଯିଏ ସମ୍ପୂର୍ଣ୍ଣ ଘନିଷ୍ଠ ହେଉଛନ୍ତି ଓମ୍ ପ୍ରକାଶ ମିଶ୍ରଙ୍କର ଘନିଷ୍ଠ ସହଯୋଗୀ। ମିଶ୍ରଣ ପର୍ବରେ ଯେଉଁଭଳି କାମ କରିଛନ୍ତି ଆଉ ତାକୁ ଏତେ ସୁନ୍ଦର ମିଶ୍ରଣ ପର୍ବ କଲେ ବୋଲି ବିଧାୟକ ମହୋଦୟ ଇଏ ଏଭଳି କ୍ରିମିନାଲକୁ ଧନ୍ୟବାଦ ଦେଇଛନ୍ତି। ଅର୍ଥାତ୍ ଭାରତୀୟ ଜନତା ପାର୍ଟି କ'ଣ ଇଏ କ୍ରିମିନାଲ ମାନଙ୍କର, ମର୍ଡରର ମାନଙ୍କର ଗନ୍ତାଘର? ଇଏ କ'ଣ ତାଙ୍କ ପାଇଁ ଏକ ସେଫ୍ ଜାଗା? ଯେତେ କ୍ରିମିନାଲ ଅଛନ୍ତି ସେମାନଙ୍କର ସମ୍ପର୍କ ଭାରତୀୟ ଜନତା ପାର୍ଟିର ବିଧାୟକ, ସାଂସଦ, ମନ୍ତ୍ରୀ, ନେତାଙ୍କ ସହିତ କାହିଁକି, ଆଉ କାହା ସହିତ କାହିଁକି ନୁହେଁ? ତେଣୁ ମୂଳ କଥା ଯେ ଯେତେବେଳେ ଏମାନେ ଏକଥା କହୁଛନ୍ତି, ସାଙ୍ଗେ ସାଙ୍ଗେ ବିଧାୟକ ଓମ୍ ପ୍ରକାଶ ମିଶ୍ର କହିଲେ ଯେ ଯୋଉ ଯୋଉ କଥା ସେ କହିଲେ ଏବେ ପୋଲିସ କହିବ, ଏବେ ପୋଲିସ କହିବ। ଅର୍ଥାତ୍ ଆଗ ବିଧାୟକ କହିବେ ଇଏ କ୍ରାଇମ୍ ଯାହା ପ୍ଲଟ୍ ହେଇଛି, ଯାହା କ୍ରାଇମ୍ର ସିନ୍ ହେଇଛି, ଆଗ ବିଧାୟକ କହିବେ, ସେମ୍ ସ୍କ୍ରିପ୍ଟ ଆପଣଙ୍କର ଏସ୍ପି କହିବେ। ଇଏ କେଉଁ କଥା? ସମାନ କଥା କହୁଛନ୍ତି ଏସ୍ପି ଯେ ଏମାନେ କ୍ରିମିନାଲ ଥିଲେ, ଏଇଆ ଏଇଆ ହେଇଥିଲା, ଏଇ କମିଟି ଗଠନ ହେଇଛି, ଏମାନଙ୍କୁ ଧରାଯିବ, ଇଏ କଥା। ବର୍ତ୍ତମାନ ପ୍ରଶ୍ନ ହେଉଛି ଯେ ଏତେ ବାଲି ଖନନ ହେଲା, ପ୍ରଶାସନ ଜାଣିପାରିଲାନି? ମାଇନ୍ସ ଡିପାର୍ଟମେଣ୍ଟ ଜାଣିପାରିଲା ନାହିଁ? ତହସିଲଦାର କିଛି ଜାଣିପାରିଲେନି? ସବ୍ କଲେକ୍ଟର କିଛି ଜାଣିପାରିଲେ ନାହିଁ? ନା ସମସ୍ତଙ୍କ ଜାଣତରେ ଖୁଲ୍ଲମ ଖୋଲା ଇଏ ଚୋରି ହେଉଥିଲା? ଆଉ ଯିଏ ମେନ୍ ଆକ୍ୟୁଜ୍ଡ ଆପଣଙ୍କୁ କହିଦେଉଛି, ସେ ବଜରଙ୍ଗ ଦଳର ଏକ ଆକ୍ଟିଭ ସଦସ୍ୟ। ବଜରଙ୍ଗ ଦଳ କେଉଁ ଦଳର ସିଷ୍ଟର କନସର୍ନ ଆପଣମାନେ ଭଲ ରକମ ଜାଣିଛନ୍ତି। ମୂଳ କଥା ଯେ ଇଏ ବିଧିବଦ୍ଧ ଭାବରେ ସିଣ୍ଡିକେଟ୍ କରାଯାଇଛି, ବାଲିକୁ ଲୁଟ୍ କରିବା ପାଇଁ, ବାଲି ଚାଲାଣ କରିବା ପାଇଁ ଏକ ବଡ଼ ଷଡ଼ଯନ୍ତ୍ର କରାଯାଇଛି ବୋଲି ଆମେ ବାରମ୍ବାର କହୁଛୁ। କଥା ହେଉଛି ଯେ ଗତ ସରକାରରେ ଯେତେବେଳେ କୌଣସି ସ୍କାମ୍ ହେଇଥିଲା, ସେତେବେଳେ 24 ବର୍ଷର ସରକାରରେ 24ଟା କମିଶନ ବସିଥିଲା। ଇଏ ସରକାରରେ ଖାଲି ବାଲି ନୁହଁ, କୋଇଲା ଚୋରି ହେଉଛି, ଲୁହାପଥର ଚୋରି ହେଉଛି, ଚୁନାପଥର ଚୋରି ହେଉଛି, ତମାମ ଯେତେ ମାଇନ୍ ଅଛି ଏଠି ଚୋରି କରିବା ପାଇଁ ଇଏ ସବୁ ଜାଗାରେ, ସବୁ ଅଞ୍ଚଳରେ ଭାରତୀୟ ଜନତା ପାର୍ଟିର ନେତା, ବିଧାୟକ, ସାଂସଦ ମିଳିତ ଉଦ୍ୟମରେ ଗୋଟେ ଗୋଟେ ସିଣ୍ଡିକେଟ୍ ଚଲେଇଛନ୍ତି। ତା ପାଇଁ ଏମାନେ କିଛି ବି କରିପାରିବେ। ଏବଂ ବିଧାୟକ ମଧ୍ୟ ନିଜେ କହୁଛନ୍ତି ଯେ ଗତ ସରକାର କହିଲେ ଯେ ଆଇନ ତା ବାଟରେ ଯିବ, ଏ ସରକାରରେ ଆଇନ ତା ବାଟରେ ଯିବନି, ଆମେ ବୁଲଡୋଜର ମଡ଼େଇକି ମାରିଦେବୁ ଯିଏ ଏମିତି କାମ କରିବ। ତାଙ୍କ ଷ୍ଟେଟମେଣ୍ଟ, ଜଣେ ବିଧାୟକ କହୁଛି ଯେ ଆଇନ ଶୃଙ୍ଖଳାକୁ କୋଉଭଳି ଭାବରେ ମୋଡ଼ି ମକଚି ପାଦ ତଳେ ଚାପିଦେବ, ତାର ଷ୍ଟେଟମେଣ୍ଟ ଖୁଲ୍ଲମ ଖୁଲ୍ଲା ଭାବରେ ସାମ୍ବାଦିକମାନଙ୍କ ଆଗରେ ଖୋଲା ଖୋଲି କହୁଛି, ନା ଡର ଭୟ ବୋଲି କିଛି ନାହିଁ। ତ ଲାଗୁଛି ଏଠି ଆଇନର ଶାସନ ଚାଲିଛି ବୋଲି।
ତ ଆପଣ ବୁଲଡୋଜର ଚଲେଇକି ମାରିଦେବେ, ତା ଅର୍ଥ ଆପଣ ଏଇ ଆପଣଙ୍କ ପ୍ରରୋଚନାରେ ତାହେଲେ ତାକୁ ହଣାଯାଇଛି। ଯେହେତୁ ହାପି ଆପଣଙ୍କର ସହଯୋଗୀ ଏବଂ ଆପଣ ଜାଣି ଶୁଣି ସହଯୋଗୀ ଜରିଆରେ ମୃତ୍ୟୁଞ୍ଜୟକୁ ହତ୍ୟା କରିବା ପାଇଁ ଯୋଜନା କରିଛନ୍ତି, କାହିଁକିନା ଆପଣ ନିଜେ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ବୁଲଡୋଜର ପକେଇକି କୁଆଡ଼େ ମାରିଦେବେ ବୋଲି। ତ ଏଇଆ ଦର୍ଶାଉଛି ଯେ ଆପଣଙ୍କର ପରୋକ୍ଷରେ ହଉ ବା ପ୍ରତ୍ୟକ୍ଷରେ ହଉ ଆପଣଙ୍କ ହାତ ନିଶ୍ଚିତ ରୂପେ ରହିଛି। ଇଏ ଯେଉଁ ମରଣାନ୍ତକ ଆକ୍ରମଣ ହେଇଛି, ଇଏ ଆପଣ।